ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ମୁଁ କାଗିଜ ଲେମ୍ବୁର ଗୋଟେ ଆଚାର କରିକି ଦେଖେଇବି, ଯେଉଁଟାକି ଆମର ବିନା ତେଲ ଓ ବିନା ଖରାରେ କରିପାରିବା। ଚାଲନ୍ତୁ କରିବା। ଲେମ୍ବୁ ଆଚାର ପାଇଁ ମୁଁ ଦେଖନ୍ତୁ କିଲେ ଲେମ୍ବୁ ଭଲ ଭାବରେ ଧୋଇ ତାକୁ କପଡ଼ାରେ ପୋଛି ପବନରେ ଶୁଖେଇକି ରଖିଛି। ଆପଣମାନେ ବି ଟିକେ ଖରାରେ ବି ଦେଇପାରିବେ। ତାପରେ ଆମେ ଲେମ୍ବୁକୁ ମୁଁ କେମିତି କାଟୁଛି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଏମିତି ଦୁଇ ଫାଳ କରିଦେଇକି ତାକୁ ଏପଟରୁ ପୁଣି ଇଏ ଗୋଟେ ଫାଳ କରିଦେଇକି, ଗୋଟିଏ ଲେମ୍ବୁକୁ ଆମେ ଚାରି ଫାଳ କରିଦେଇକି ଆମେ ଏଇ ଜାର୍ରେ ରଖିବା। ପୁରା ଏମିତି ସବୁ ଲେମ୍ବୁକୁ। ଏବେ ଦେଖନ୍ତୁ, ମୁଁ ସବୁ ଲେମ୍ବୁକୁ ଚାରି ଫାଳ ଲେଖା କରିକି କାଟି ଦେଇଛି। ତାପରେ ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇବା। ଦେଖନ୍ତୁ, ମୁଁ ଏବେ ଏଇ କପ୍ରେ, ଏଇଟା ଆମର 15 ଗ୍ରାମର, ମୁଁ ସେତିକି ଲୁଣ ଏଥିରେ ପକାଇ ଦେଉଛି। ଆଉ ଟିକେ ହଳଦୀ ପକାଇଦେବା। ଆମେ ଦେଖି ଏଇ ବମ୍ରେ ସବୁ ପୂରେଇକି। ଦେଖନ୍ତୁ, ଏ ଜାର୍ ମୁଁ ପୁରା ସଫା କରିକି ତାକୁ ପୋଛିକି ଖରାରେ ଶୁଖେଇକି ରଖିଛି। ତା ଦେହରେ ଆମେ ସବୁ ଭରିଦେବା। ଏଇଭଳି ସବୁ ଭରି ଦେଇକି ଆମେ 5ରୁ 6 ଦିନ ସେମିତି ରଖିଦେବା। ଦେଖନ୍ତୁ, ମୁଁ ଗୋଟିଏ ସପ୍ତାହ ହେବ ଲେମ୍ବୁ କାଟିକି ଲୁଣ ହଳଦୀ ଯେଉଁ ପକେଇକି ବମ୍ରେ ରଖିଛି। ଆଜି ମୁଁ ତାକୁ ମସଲା ଦେଇକି କରିବି। ତା ପାଇଁ ମୁଁ ନେଇଛି ଅଧ କିଲେ ଗୁଡ଼ ନେଇଛି, ଆଉ ଏଠି 25 ଗ୍ରାମର ମେଥି, ସେଇ 25 ଗ୍ରାମରୁ ଅଧିକା ଟିକେ ଆମର ସୋରିଷ, ଆଉ ଏଠି ମାନେ 10 5 ଗ୍ରାମ ହେବ ଆମର ଜୁଆଣି, ଆଉ ଜିରା 10 ଗ୍ରାମ ହେବ, ଆଉ ଆମର ପାନ ମଧୁରୀ 50 ଗ୍ରାମ ନେଇଛି, ଆଉ ଲଙ୍କା ଗୁଣ୍ଡ ସେମିତି 5 ଗ୍ରାମର ଲଙ୍କା ଗୁଣ୍ଡ ନେଇଛି, ଆଉ କଳା ଜିରା ଏଇ ଦେଖନ୍ତୁ ହାଫ୍ ଚାମଚ ନେଇଛି। ଚାଲନ୍ତୁ ଏବେ ଆମେ ମସଲା ତିଆରି କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼ା ବସେଇକି ଗରମ କରିଛି। ତା ଦେହରେ ମୁଁ ଆଗେ ମେଥି ଦେଉଛି। ଆମର ମେଥି ଟିକେ ଖାଲି ଭାଜି ହେଇ ଆସିଲେ ଆମେ ତା ଦେହରେ ପାନ ମଧୁରୀ ପକାଇବା, ଜିରା ପକାଇବା। ସବୁ ପକାଇକି ଆମେ ଧୀରେ ଧୀରେ ତାକୁ ଭାଜିବା। ଏ ଆଚାର ଆପଣମାନେ ଗୋଟିଏ ବର୍ଷ ବି ରଖିକି ଖାଇପାରିବେ। ବିନା ତେଲ ଓ ବିନା ଖରାରେ ଏ ଆଚାର ହେଉଛି। ବର୍ଷା ଦିନେ ଆପଣମାନେ ବି ୟାକୁ ଏଇଭଳି ଭାବରେ କରିପାରିବେ। ଦେଖନ୍ତୁ, ମେଥି ଆମର ଟିକେ ଲାଲ ପଡ଼ି ଆସିଲାଣି। ଆମେ ସେଇଥିରେ ପାନ ମଧୁରୀ ଦେଇଦେବା। ପାନ ମଧୁରୀ ଦେଇକି ଆମେ ଟିକେ ଧୀରେ ଧୀରେ ଭାଜିବା। ଦେଖନ୍ତୁ, ପାନ ମଧୁରୀ ଆମର ଟିକେ ଗରମ ହେଇଗଲାଣି। ଆମେ ସେଥିରେ ଜିରା ଦେଇଦେବା। ଜଷ୍ଟ ଗୋଟେ ମିନିଟ୍ ଜିରା ଭାଜି ହେଇଗଲେ ଆମେ ତା ଦେହରେ ସୋରିଷ ଦେବା। ଆମର ଜିରା ଟିକେ ଭାଜି ହେଇଗଲାଣି, ଆମେ ସେଥିରେ ସୋରିଷ ଦେଇଦେବା। ସୋରିଷ ଆମର ଜୁଆଣି ଦେଇଦେବା। ଆଉ ଟିକେ ରଖିଥିବା କଳା ଜିରା ଦେଇଦେବା। ସବୁକୁ ଆମେ 2 ମିନିଟ୍ ଟିକେ ଫ୍ରାଏ କରିଦେଇକି ତାପରେ ଆମେ ତାକୁ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଏବେ ଆମେ ଆମର ଜାର୍କୁ ଓଜାଡ଼ି ଦେବା। ଏବେ ଆମେ ସେଇ କଡ଼େଇରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ସିମ୍ରେ ତାକୁ ଟିକେ ଟାଇମ୍ ଇଏ କରିବା, ଗୁଡ଼ ତରଳିବା ପର୍ଯ୍ୟନ୍ତ। ଏବେ ମୁଁ ଇଏ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏ ମସଲାକୁ ହେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ପ୍ଲେନ୍ ହେଇନି, ଟିକେ ଖଦଖଦଡ଼ିଆ ରହିଛି। ମାନେ ଏଇଭଳି ଖଦଖଦଡ଼ିଆ ରଖିବେ, କିଛି ଅସୁବିଧା ବି ନାହିଁ। ଆଉ ତାପରେ ଦେଖନ୍ତୁ, ମୋର ଗୁଡ଼ ବସେଇଥିଲି, ଗୁଡ଼ ହେଇ ଫୁଟିଲାଣି। ଏବେ ଆମେ ସେଥିରେ ଯେଉଁ ଲେମ୍ବୁ ରଖିଥିଲି, ସେ ଲେମ୍ବୁକୁ ଆମେ ଦେଇଦେବା। ସବୁ ଲେମ୍ବୁକୁ ଆମେ ତା ଦେହରେ ପକାଇଦେବା। ସେଇ ଗୁଡ଼ ସାଙ୍ଗରେ ଆମେ ସବୁ ଲେମ୍ବୁରୁ ଯେଉଁ ରସ ବାହାରିଥିବ, ସବୁକୁ ଆମେ ତା ଦେହରେ ଗୁଡ଼ ସାଙ୍ଗରେ ପକାଇକି ତାକୁ 1ରୁ 2 ମିନିଟ୍ ତାକୁ ଟିକେ ଫୁଟେଇଦେବା। ଫୁଟେଇଲା ପରେ ଆମର ସବୁ ମସଲା ପକାଇଦେବା। ଦେଖନ୍ତୁ, ମୁଁ 1 କିଲୋ, ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଲେମ୍ବୁରୁ ଆମର ଯେଉଁ ରସ ବି ବାହାରିଥିଲା, ସବୁ ପକାଇକି ଆପଣ ଗୁଡ଼ ସାଙ୍ଗରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବେ। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ମୁଁ ଫୁଟେଇ ଦେଲି ଆମର ଲେମ୍ବୁକୁ। ଲେମ୍ବୁ ଫୁଟିଲା ପରେ ଆମର ଦେଖ କେତେ ପତଳା ହେଇଗଲା। ତେଣୁ ଆମେ ୟାକୁ ଫୁଟେଇକି ଆଉ ଗୋଟେ ମିନିଟ୍ ମୁଁ ୟାକୁ ଫୁଟେଇ ଦେଉଛି। ଆପଣମାନେ ଏଇଭଳି କରିବେ, ଜମାରୁ ଟିକେ ବି ପାଣି ଦେବେନି, ପାଣି ହାତ ହେଇକି ବି କରିବେନି, କାହିଁକିନା ଟିକେ ପାଣି ଅଂଶ ରହିଲେ ଆମର ଆଚାରଟି ବେଶୀ ଦିନ ରହିବନି। ଦେଖନ୍ତୁ, ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇକି ଟିକେ ଗୋଳେଇ ଦେଉଛି। ଦେଇକି ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଅଫ୍ କରି ଏବେ ମୁଁ ଯେଉଁ ମସଲା କରିକି ରଖିଥିଲି, ତାକୁ ସବୁ ଦେଇକି ଧୀରେ ଧୀରେ ଗୋଳେଇ ଦେବା। ସବୁ ମସଲା ଦେଇଦେଲି, ଦେଇକି ୟାକୁ ଗୋଳେଇ ଦେବା। ଆଉ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ତ ଲେମ୍ବୁରେ ଲୁଣ ପଡ଼ିଥିଲା, କିନ୍ତୁ ଟିକେ ଆଉ ଲୁଣ ପକାଇଦେବା। ଏଇଭଳି ଗୋଳେଇକି ଆମେ ଛାଡ଼ିଦେବା, ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଲେମ୍ବୁ ଆଚାରକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲା ପରେ ଆମେ ଏଇ କାଚ ବମ୍ରେ ତାକୁ ପୂରେଇକି ରଖିଦେବା। ଦେଖନ୍ତୁ, ମୁଁ ବମ୍କୁ ପୁରା ସଫା କରିକି ଆଉ ପୁରା ଶୁଖେଇକି ପୁରା ଶୁଖିଲା କରିକି ରଖିଛି। ଏବେ ଆମର ଆଚାର ବି ପୁରା ଥଣ୍ଡା ହେଇଯାଇଛି। ମୁଁ ଏବେ ଏଇ ବମ୍ ଭିତରେ ମୁଁ ଆଚାର ପୂରେଇ ଦେବି, କାହିଁକିନା ବମ୍ରେ ଟିକେ କି ବି ବମ୍ ଗିଲା ରହିବନି। ଆଉ ସେ ଯଦି ଗିଲା ରହିବ, ଆମର ଆଚାର ଖରାପ ହେଇଯିବ। କିନ୍ତୁ ଟୋଟାଲି ଗିଲା ନ ରଖିଲେ ଆମର ଆଚାର ପୁରା ବର୍ଷ ବର୍ଷ ଧରିକି ରହିବ। ଦେଖନ୍ତୁ, ଆଚାର ଆମର କେମିତି ସୁନ୍ଦର ଭାବରେ ଠିକ୍ ହେଇଯାଇଛି।
ବେଶୀ ପତଳା ହେଇନି କି ବେଶୀ ବି ଆମର ଶୁଖା ହେଇନି। ଆକୁ ଆମେ ରଖିଦେଇକି 2-4 ଦିନ ପରେ ଆମେ ତାକୁ ଖାଇପାରିବା। ଦେଖନ୍ତୁ, ମୁଁ ସବୁ ଆମର ଏ ବମ୍ ଭିତରେ ଭରିଦେଲି। ଆକୁ ଆମେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବି ରଖିକି ଖାଇପାରିବା। ବିନା ତେଲ ଓ ବିନା ଖରାରେ ଆମେ ଏ ଆଚାର କରିକି ଖାଇପାରିବା। ଆପଣମାନେ ଘରେ କରିକି ଏମିତି ଖାଆନ୍ତୁ, କେମିତି ହେଲା ଟ୍ରାଏଲ୍ କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।